ବିପଦ ଡାକୁଛି ଅଧୁରା ଉଛେଦ, ଗଳି ପଡୁଛି ଭଙ୍ଗା କଂକ୍ରିଟ ସ୍ଲାବ। ସପ୍ତାହେ ପରେ ଜିରା ନଦୀରୁ ଲେଙ୍ଗୁ ମିଶ୍ର ଛକ ଯାଏଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ସ୍ଥିତି ସ୍ପଷ୍ଟ ହେବ। 13 ତାରିଖ ଦିନ ହାଇକୋର୍ଟ ମାମଲାର ଶୁଣାଣି କରିବେ। ସ୍ଥିତାବସ୍ଥା ହଟିବ ନା ବଳବତ୍ତର ରହିବ, ତାହା ସେଦିନ ସନ୍ଧ୍ୟାରେ ଜଣାପଡ଼ିବ। ତେବେ ଅଧପନ୍ତରିଆ ଉଚ୍ଛେଦ ପ୍ରକ୍ରିୟା ଏବେ ଚିନ୍ତା ବଢ଼ାଇଛି। ପୂର୍ବରୁ 58ଟି ପ୍ଲଟରୁ ଜବରଦଖଲ ଉଚ୍ଛେଦ ପାଇଁ ଯୋଜନା ପ୍ରସ୍ତୁତ ହେଲା, କିନ୍ତୁ ଏଥିରୁ 14ଟି ପ୍ଲଟରୁ ବିଚାରାଧୀନ ଭାବେ ରଖାଯାଇଥିଲା। କିନ୍ତୁ ଗତ ମାସ 31 ତାରିଖରୁ 44ଟି ପ୍ଲଟରେ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଉଚ୍ଛେଦ ଆରମ୍ଭ ହେଲା। କିନ୍ତୁ ଯେଉଁ ପ୍ଲଟରେ ଆଂଶିକ ଉଚ୍ଛେଦ ହୋଇଛି, ତାହା ବିପଦ ଡାକୁଛି। ଭଙ୍ଗା କଂକ୍ରିଟ ସ୍ଲାବଗୁଡ଼ିକ ଝୁଲି ରହିଛି। ମଙ୍ଗଳବାର ରାତିରେ ଏକ ବିରାଟ ସ୍ଲାବ ରାସ୍ତା ଉପରେ ଖସି ପଡ଼ିଥିଲା। ସୌଭାଗ୍ୟକୁ ଏଥିରେ କାହାର କିଛି କ୍ଷତି ହୋଇନାହିଁ। କିନ୍ତୁ ଅଧାପନ୍ତରିଆ ଭଙ୍ଗା ରହିଥିବା ବିଭିନ୍ନ କୋଠା ଏବେ ବିପଦ ସଂକୁଳ ଅବସ୍ଥାରେ। ଅଧାଭଙ୍ଗା ଦୋକାନରେ ବେପାର ବି ଚାଲିଛି। ତେବେ କିଛି କୋଠାକୁ ବିପଦ ସଂକୁଳ ବୋଲି ଘୋଷଣା କରି ଏଠାରେ ଲୋକଙ୍କ ରହଣି ଏବଂ ଚଳପ୍ରଚଳକୁ ବାରଣ କରିବାକୁ ଜରୁରୀ ହୋଇପଡ଼ିଛି। ନଚେତ୍ କିଛି ବି ଅଘଟଣର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।